ନିଜର କାରନାମା ପାଇଁ ଢେଙ୍କାନାଳର ଏହି ତିନି ଯୁବକ ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିଛନ୍ତି। ଏହି ତିନି ସାଇବର ଠକ ଓ କେଉଁ କେଉଁ ଢଙ୍ଗରେ ଠକିଛନ୍ତି, ତାହାର ହିସାବ ପାଉନାହିଁ କ୍ରାଇମବ୍ରାଞ୍ଚ। ସାଧାରଣ ନିରୀହ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପର୍ଯ୍ୟନ୍ତ କାହାରିକୁ ଛାଡ଼ିନାହାନ୍ତି। ଏପରିକି ବେଆଇନ ଭାବେ ଟଙ୍କା ରୋଜଗାର କରିବା ପାଇଁ ଏମାନେ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ନାମ ସହ ତାଙ୍କ ଫଟୋକୁ ବ୍ୟବହାର କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଏହି ସିମ୍ ଜାଲିଆତି ପଛରେ ଥିବା ପୁରା ରହସ୍ୟ ଉନ୍ମୋଚନ କରିବା ପାଇଁ ତିନି ଅଭିଯୁକ୍ତ ସାଇପ୍ରକାଶ ଦାସ, ଅବିନାଶ ନାୟକ ଓ ଦୁଷ୍ମନ୍ତ ସାହୁଙ୍କୁ ୫ ଦିନ ରିମାଣ୍ଡରେ ଆଣି ଜେରା କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ମୋବାଇଲ ସିମ୍ କାର୍ଡ଼ଗୁଡ଼ିକ ଏମାନେ କିଭଳି, କାହା ଜରିଆରେ ସଂଗ୍ରହ କରନ୍ତି? ସିମ୍ଗୁଡ଼ିକୁ କିଣିବା ପରେ ସେଗୁଡ଼ିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି? ବିଭିନ୍ନ ସେବା ପାଇବା ପାଇଁ ଆବଶ୍ୟକ ହେଉଥିବା ଓଟିପିକୁ ସେମାନେ ସିମ୍ କାର୍ଡ଼ରୁ କିଭଳି ଜେନେରେଟ୍ କରିଥାନ୍ତି? ସେହି ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବର ଓ ଓଟିପି ଗୁଡ଼ିକୁ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ କାହାକୁ ବିକ୍ରି କରିଥାନ୍ତି? ଏହି ତିନି ଜଣଙ୍କ ଭଳି ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ଓଡ଼ିଶାର ଆଉ କେତେ ଜଣ ସାଇବର ଠକ ଅଛନ୍ତି? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।